ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦ୍ରୌପଦୀଙ୍କ ଜୀବନର ସାତଟି ରହସ୍ୟ। ଦ୍ରୌପଦୀ ମହାଭାରତର ଏକ ଏମିତି ଚରିତ୍ର ଅଟେ, ଯାହାଙ୍କ ବିନା ମହାଭାରତର କଳ୍ପନା ବି କରାଯାଇପାରିବ ନାହିଁ। ମହାଭାରତ ଯୁଦ୍ଧ ପାଣ୍ଡବମାନେ ଜିତିଥିଲେ ସତ, କିନ୍ତୁ ଯୁଦ୍ଧ ଜିତିବାର ପ୍ରେରଣା ତାଙ୍କୁ ଦ୍ରୌପଦୀ ଦେଇଥିଲେ। ଦ୍ରୌପଦୀ ଏମିତି ଏକ ଜ୍ୱାଳାମୁଖୀ ଥିଲେ, ଯିଏ ନିଜର ମର୍ଯ୍ୟାଦା ଏବଂ ସମ୍ମାନର ପ୍ରାପ୍ତି ପାଇଁ କୌରବଙ୍କର ରକ୍ତରେ କୁରୁକ୍ଷେତ୍ର ମାଟିର ଶୋଷ ମେଣ୍ଟାଇଥିଲେ। ଦ୍ରୌପଦୀ ମହାଭାରତ ଯୁଦ୍ଧ ପରେ ଭାରତବର୍ଷର ମହାରାଣୀ ହେଲେ, କିନ୍ତୁ ଦ୍ରୌପଦୀଙ୍କର ଜୀବନ ଏବଂ ଶେଷ ଏମିତି ରାସ୍ତା ଦେଇ ଅତିକ୍ରମ କରିଥିଲା, ଯାହାକୁ ଜାଣିକି ପ୍ରତ୍ୟେକ ମନୁଷ୍ୟ ହତବାକ ହୋଇଯାଉଥିଲେ। ଆସନ୍ତୁ ଜାଣିବା ଦ୍ରୌପଦୀଙ୍କ ଜୀବନର ସାତଟି ରହସ୍ୟ ବିଷୟରେ। ପ୍ରଥମ ବିଷୟ ହେଲା ଦ୍ରୌପଦୀଙ୍କର ନିର୍ଭୀକ ଏବଂ ଶକ୍ତିଶାଳୀ ବ୍ୟକ୍ତିତ୍ୱ। ନିଜ ଜୀବନରେ ଦ୍ରୌପଦୀ କେବେ ବି କାହା ପାଖରେ ହାର ମାନି ନଥିଲେ କି କାହାକୁ ଡରି ନଥିଲେ ମଧ୍ୟ। କୁରୁସଭାରେ ଯେତେବେଳେ ଦ୍ରୌପଦୀଙ୍କୁ ନିବସ୍ତ୍ର କରିବାର ଦୁଃସାହସ କରାଗଲା, ସେତେବେଳେ ସେ ସେଠାରେ ଚୁପଚାପ ବସିଥିବା ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ, କୁରୁଚାର୍ଯ୍ୟଙ୍କ ଭଳି ମହାନ ଯୋଦ୍ଧାଙ୍କୁ କ୍ରୋଧିତ ହୋଇ କହିଥିଲେ, ଆପଣମାନଙ୍କ ଭଳି ଯୋଦ୍ଧାଙ୍କ ସମ୍ମୁଖରେ ଜଣେ ନାରୀର ଅପମାନ ହେଉଛି ଏବଂ ଆପଣ ଏହାକୁ ବସି ଚୁପଚାପ ଦେଖୁଛନ୍ତି। ଦ୍ରୌପଦୀ କୌଣସି ସାଧାରଣ କନ୍ୟା ନଥିଲେ, ସେ ଅଗ୍ନିରୁ ପ୍ରକଟ ହୋଇଥିଲେ। ଦ୍ରୌପଦୀଙ୍କୁ ପ୍ରାପ୍ତ ହୋଇଥିବା ବରଦାନ। ଧାର୍ମିକ ଗ୍ରନ୍ଥରେ ଦ୍ରୌପଦୀଙ୍କୁ ଦିବ୍ୟ କନ୍ୟା କୁହାଯାଇଛି। ଦ୍ରୌପଦୀଙ୍କ ଜନ୍ମ ସାମାନ୍ୟ ପ୍ରକ୍ରିୟାରେ ନ ହୋଇ ସେ ଯଜ୍ଞକୁଣ୍ଡ ଅଗ୍ନିରୁ ଆବିର୍ଭାବ ହୋଇଥିଲେ। ଦ୍ରୌପଦୀଙ୍କୁ ଆଜୀବନ କୁଆଁରୀ ରହିବାର ବରଦାନ ପ୍ରାପ୍ତ ହୋଇଥିଲା ଏବଂ ଏହି ବରଦାନ ପାଇଁ ଦ୍ରୌପଦୀ ନିଜର ସମସ୍ତ ସ୍ୱାମୀଙ୍କ ସହିତ ସମାନ ବ୍ୟବହାର କରିପାରିଥିଲେ ଏବଂ ନିଜର ସ୍ତ୍ରୀ ଧର୍ମ ପାଳନ କରିବା ପରେ ବି ସେ ସର୍ବଦା କୁଆଁରୀ ରହୁଥିଲେ। ତୃତୀୟରେ ହେଲା, ଦ୍ରୌପଦୀ ରଖିଥିଲେ ଏହି ସର୍ତ୍ତ। ଯେତେବେଳେ ଦ୍ରୌପଦୀଙ୍କ ସାମ୍ନାରେ ପାଞ୍ଚ ପାଣ୍ଡବଙ୍କ ସହିତ ବିବାହ କରିବାର ପ୍ରସ୍ତାବ ରଖାଗଲା, ସେହି ସମୟରେ ଦ୍ରୌପଦୀ ବିବାହ କରିବା ପାଇଁ ଏକ ଅଦ୍ଭୁତ ସର୍ତ୍ତ ରଖିଥିଲେ। ସେ କହିଥିଲେ, ସେ ବିବାହ ପାଇଁ ରାଜି ଅଛନ୍ତି, କିନ୍ତୁ ନିଜର ଗୃହସ୍ଥ ଜୀବନର ରହସ୍ୟ ଅନ୍ୟ କୌଣସି ମହିଳାଙ୍କ ଆଗରେ ପ୍ରକାଶ କରିବେ ନାହିଁ। ପାଣ୍ଡବ ତାଙ୍କର ସେହି ସର୍ତ୍ତକୁ ମାନି ବିବାହ କରିଥିଲେ। ଚତୁର୍ଥ, କୁକୁରକୁ ଦେଇଥିଲେ ଅଭିଶାପ। ବିବାହ ପରେ ସମସ୍ତ ପାଣ୍ଡବ ନିଜର ସହମତିରେ ଗୋଟେ ସମୟରେ ଦ୍ରୌପଦୀଙ୍କ ସହିତ କେବଳ ଜଣେ ପାଣ୍ଡବ ସମୟ ଅତିବାହିତ କରିପାରିବ। ଯେତେବେଳେ କୌଣସି ପାଣ୍ଡବ ଦ୍ରୌପଦୀଙ୍କ ସହିତ ରହୁଥିଲେ, ତାର ସଂକେତ ସ୍ୱରୂପ ସେ କକ୍ଷର ବାହାରେ ନିଜର ଚରଣ ପାଦୁକାକୁ ରଖିଦେଉଥିଲେ। କିନ୍ତୁ ଗୋଟେ ଥର ଯେତେବେଳେ ଯୁଧିଷ୍ଠିର ଦ୍ରୌପଦୀଙ୍କ ସହିତ କକ୍ଷରେ ଥିଲେ, ସେହି ସମୟରେ ଗୋଟେ କୁକୁର ଯୁଧିଷ୍ଠିରଙ୍କ ଚରଣ ପାଦୁକା ନେଇ ଚାଲିଗଲା ଏବଂ ଠିକ୍ ସେତିକି ବେଳେ ଅର୍ଜୁନ କୌଣସି କାରଣବଶତଃ ସେ କକ୍ଷକୁ ଚାଲି ଆସିଲେ। ସେଥିପାଇଁ ତାଙ୍କୁ ଦଣ୍ଡ ସ୍ୱରୂପ ବନକୁ ଯିବାକୁ ପଡ଼ିଲା। ତାପରେ ଦ୍ରୌପଦୀ ସେହି କୁକୁରକୁ ଅଭିଶାପ ଦେଲେ କି ତୁମ୍ଭେ ଖୋଲାରେ ସମ୍ବନ୍ଧ ବନେଇବ ଏବଂ ତୁମ୍ଭକୁ ସାରା ସଂସାର ଦେଖିବ। ପଞ୍ଚମ, ଭୀମଙ୍କୁ ସବୁଠୁ ଅଧିକ ପ୍ରେମ କରୁଥିଲେ। ଦ୍ରୌପଦୀଙ୍କର ପାଞ୍ଚ ଜଣ ସ୍ୱାମୀ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଭୀମଙ୍କ ପ୍ରତି ତାଙ୍କର ଅଧିକ ଭଲ ପାଇବା ଥିଲା। ଏହାର ଏକ ଖାସ୍ କାରଣ ଥିଲା, ଭୀମ ହିଁ ଏକମାତ୍ର ଏମିତି ଥିଲେ ଯିଏ ଦ୍ରୌପଦୀଙ୍କ ସହିତ ହେଉଥିବା ଅନ୍ୟାୟ ବିରୁଦ୍ଧରେ ସର୍ବପ୍ରଥମେ ପାଟି ଖୋଲିଥିଲେ। ଚିରହରଣ ସମୟରେ ବି ସମସ୍ତ ପାଣ୍ଡବ ମୌନ ହୋଇ ମୁଣ୍ଡ ତଳକୁ କରି ରହିଥିଲେ, କିନ୍ତୁ ଭୀମ ଏହାକୁ ବିରୋଧ କରିଥିଲେ ଏବଂ ଦୁଶାସନକୁ ବଦ୍ଧ କରିବା ପାଇଁ ପ୍ରତିଜ୍ଞା ମଧ୍ୟ ଭୀମ ନେଇଥିଲେ ଏବଂ ଦ୍ରୌପଦୀଙ୍କ ପ୍ରତିଜ୍ଞାକୁ ସେ ପୂରଣ ବି କରିଥିଲେ। ଷଷ୍ଠରେ, ଶରୀର ତ୍ୟାଗ କରିବା ପୂର୍ବରୁ ଦ୍ରୌପଦୀ ଭୀମଙ୍କୁ ଏପରି କହିଥିଲେ। ଦ୍ରୌପଦୀଙ୍କ ବିଷୟରେ ଭବିଷ୍ୟ ପୁରାଣରେ କୁହାଯାଇଛି କି ସେ ପୂର୍ବଜନ୍ମରେ ଏକ ବିଧବା ବ୍ରାହ୍ମଣୀ ଥିଲେ ଏବଂ ଅନ୍ୟ କିଛି ଜାଗାରେ ତାଙ୍କୁ ଇନ୍ଦ୍ରାଣୀ ଏବଂ ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଇଛି। ଅନ୍ତିମ ସମୟରେ ଯେତେବେଳେ ପାଞ୍ଚ ପାଣ୍ଡବ ଏବଂ ଦ୍ରୌପଦୀ ସ୍ୱର୍ଗଲୋକକୁ ପ୍ରସ୍ଥାନ କରୁଥିଲେ, ସେହି ସମୟରେ ଦ୍ରୌପଦୀଙ୍କ ପାଦ ଖସି ଯାଉଥିଲା, କିନ୍ତୁ ଭୀମ ତାଙ୍କର ହାତକୁ ଧରି ନେଇଥିଲେ। ହେଲେ ସେ ଦ୍ରୌପଦୀଙ୍କୁ ବଞ୍ଚାଇ ପାରିଲେ ନାହିଁ। ଶରୀର ତ୍ୟାଗ କରୁଥିବା ସମୟରେ ଦ୍ରୌପଦୀ ଭୀମଙ୍କୁ କହିଲେ, ଯଦି ମୋତେ ପୁନର୍ଜନ୍ମ ମିଳିବ, ତାହେଲେ ମୁଁ ତୁମ୍ଭର ସ୍ତ୍ରୀ ହେବା ପାଇଁ ଚାହିଁବି। ସପ୍ତମରେ, ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ପ୍ରକୃତ ବନ୍ଧୁ ଥିଲେ। ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ନିଜର ପ୍ରକୃତ ସଖା ବା ଭ୍ରାତା ମାନୁଥିଲେ। ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କର ଅପମାନ ହେଉଥିଲା, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ରକ୍ଷା କରିଥିଲେ। ଦୁର୍ଯ୍ୟୋଧନର ଭାଇ ଦ୍ରୌପଦୀଙ୍କୁ ବିବସ୍ତ୍ର କରୁଥିବା ସମୟରେ ଭଗବାନ ଶ୍ରୀକୃଷ୍ଣ ହିଁ ଥିଲେ, ଯିଏ ସେଠାରେ ପହଞ୍ଚି ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ରହିଲି, ଧନ୍ୟବାଦ।